ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ନୂଆ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ଆମ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ସେ ଆଧାର କାର୍ଡ଼ ମାଧ୍ୟମରେ ଆମେ କେତେବେଳେ କେଉଁଠି କେତେଟା ସିମ୍ ଆକ୍ଟିଭ୍ କରିଛେ, ସେ ସିମ୍ ବିଷୟରେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ ବା ମନେ ବି ନାହିଁ ମୁଁ କେତେ ଗୁଡ଼ିଏ ସିମ୍ କରିଛି ଆଉ କେତେ ଦିନ ହେଲାଣି କେଉଁ ସିମ୍ ପେଣ୍ଡିଂ ହେଇକି ଅଛି ବା ଆମ ନାଁରେ କେତୋଟି ସିମ୍ ଅଛି, ସେଇଟା କେମିତି ଜାଣିବୁ ଏବଂ ଯଦି ସେ ସିମ କାର୍ଡ଼ କି ଆମ ନାଁରେ ଆଉ କେହି ସିମ କାର୍ଡ଼ ନେଇକରି କ'ଣ ବ୍ୟବହାର କରୁଛି, ସେଇଟା ଆମେ ଜାଣିବାକୁ ପାଉନୁ। ତ ସେ ବିଷୟରେ ଆମେ ଯଦି ଜାଣିବାକୁ ଚାହୁଁଛୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଆପ୍ ମାଧ୍ୟମରେ ଆପଣମାନଙ୍କୁ ସେ ସୂଚନା ଦେବି ଏବଂ ସେ ଆପ୍ଲିକେସନ୍ ମାଧ୍ୟମରେ ଆମେ କେମିତି ସେ ସିମ୍କୁ ମାନେ ଜାଣିପାରିବା କେତେଟା ସିମ୍ ଗୋଟେ ଆଧାର କାର୍ଡ଼ ବା ଆମ ଆଧାର କାର୍ଡ଼ ଆକ୍ଟିଭ୍ ଅଛି ଏବଂ ସେ ସିମ୍କୁ ଆମେ ବି ନିଜ ତରଫରୁ ଆମେ ବି ତାକୁ ବ୍ଲକ୍ କରିପାରିବା ବା ରିଜେକ୍ଟ କରିପାରିବା। ଚାଲନ୍ତୁ ଦେଖିବା କେମିତି ସିମ୍କୁ ଆମେ ଡିଆକ୍ଟିଭେଟ୍ କରିପାରିବା, କାଟିପାରିବା। ଦେଖନ୍ତୁ, ଆମେ ପ୍ରଥମେ ଆମ ମୋବାଇଲକୁ ଯିବା। ମୋବାଇଲ ମାଧ୍ୟମରେ ଏ ଆପ୍କୁ ଆମେ ସର୍ଚ୍ଚ କରିପାରିବା। ପ୍ରଥମେ ମୋବାଇଲକୁ ଯିବା। ମୋବାଇଲରେ ଆମେ ପ୍ରଥମେ ଆମ ଜିମେଲକୁ ଖୋଲିବା, ଗୁଗୁଲ, ସରି, ଗୁଗୁଲକୁ ଖୋଲିବା। ଗୁଗୁଲରେ ଗୋଟେ ଆପ୍, ଗୋଟେ ସର୍ଚ୍ଚ ମାରିବା, TAFCOP search ମାରିବା। ଏଠି TAFCOP ଆମେ ମାରିଲା ପରେ ସର୍ଚ୍ଚ ମାରିବା। ସର୍ଚ୍ଚ ମାରିଲେ ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆମେ ଏଠି ତଳକୁ ଦେବା। ତଳକୁ ଦେଲା ପରେ ଏଠି ଦେଖନ୍ତୁ, ଆମକୁ ଆମର ମୋବାଇଲ ନମ୍ବରଟି ମାଗିବ। ମୋବାଇଲ ନମ୍ବରଟି ଏଠି ଆମେ ଦେବା। ମୁଁ ମୋବାଇଲ ନମ୍ବରଟି ଦେଉଛି। ଦେଇକି ଏଠି କ୍ୟାପଚାଟା ଫିଲ୍ଅପ୍ କରିବା, LE, sorry, JEM7U capital U small k small j JEM7UK valid କ୍ୟାପଚାଟା ଦେଲେ, କ୍ୟାପଚା ଦେଲା ପରେ ଭ୍ୟାଲିଡ଼ କ୍ୟାପଚା କରିବା। କ୍ୟାପଚା ଦେଲା ପରେ ଏଠି ମୋ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଏ OTPଟା ଆମେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କିଛି ସମୟ ଭିତରେ ଆମ ସେ OTP ନମ୍ବରଟା ଆମ ନମ୍ବରକୁ ଆସିବ। ଆମର OTP ଏବେ ଆସିଯାଇଛି। ଏବେ ଦେଖିବା, ଆମେ ଲଗ୍ଇନ୍ କରିବା 484 092, 484 ଅଲରେଡ଼ି ଆମ ପେଜ୍ଟି ଖୋଲିଗଲା। ଏବେ ଭାଇମାନେ ଦେଖନ୍ତୁ, ଏ ନମ୍ବର ଉପରେ ଯେଉଁ ଆଧାର ଲିଙ୍କ ମୋବାଇଲ ନମ୍ବରଟା ଆମକୁ ମାଗିଲା ଏବଂ ଏ ଆଧାର ଲିଙ୍କ ମୋବାଇଲ ନମ୍ବର ଦେଲା ପରେ ସେ ଗୋଟେ OTP ଦେଲା। କ୍ୟାପଚା ଦେଇକରି ଆମେ ଲଗ୍ଇନ୍ କଲା ପରେ ଆମକୁ ଗୋଟେ OTP ଆସିଲା। ସେ OTP ମାରି ଲଗ୍ଇନ୍ କଲା ପରେ ଆମକୁ ଦେଖନ୍ତୁ, ଏଇ ନମ୍ବରଟା, ଏଇ ଆଧାର ନମ୍ବର ଉପରେ ସେ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଆମେ ଦେଲେ, ଆଧାର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଆମେ ଦେଲେ, ମୋବାଇଲ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେଲା ପରେ ଏଠି ସେଇ ଯେଉଁ ଆଧାର ନମ୍ବର ଉପରେ କେତୋଟି ସିମ କାର୍ଡ଼ ଆକ୍ଟିଭ୍ ଅଛି ଆମକୁ ଦେଖେଇଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଚାରୋଟି ସିମ କାର୍ଡ଼ ଆକ୍ଟିଭ୍ ଅଛି। ଆମେ ଏ ଚାରୋଟି ସିମ କାର୍ଡ଼ ମଧ୍ୟରୁ ଯଦି ଚାହିଁବା କୌଣସି ସିମ୍ କାର୍ଡ଼କୁ କାଟିବା ପାଇଁ, ଏଇଠି ବି ଆମେ ସିଲେକ୍ଟ କରିକି ଦେଖନ୍ତୁ, ଏଇଠି ସିଲେକ୍ଟ କରିକି ଗୋଟେ, ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି। କ୍ଲିକ୍ କରିକିରି not my number, not required କରି ଆପରେ କ୍ଲିକ୍ କରିବା ବା ରିକ୍ୱାର୍ଡ଼, ଏଇଟା ରିକ୍ୱାର୍ଡ଼, ଏଇଟା ଏମିତି ଆମେ ଅପସନ୍ ସିଲେକ୍ସନ୍ କରି ଯଦି ସିମ୍ ଭିତରୁ ଆମେ କୌଣସି ବ୍ୟବହାର କରୁନଥିବା ବା କୌଣସି ସିମ୍କୁ ଆମେ କାଟିବାକୁ ଚାହୁଁଥିବା, ଏଠି ସିଲେକ୍ଟ କରିକିରି ଆମେ ବି କରିକି ଏଠି ରିପୋର୍ଟ କରିବା। ରିପୋର୍ଟ କଲେ ସେ ନମ୍ବରଟା ଅଲରେଡ଼ି ଆମ ନମ୍ବର କଟିଯିବ ବା କିଛି ଦିନ ଭିତରେ ସେ ନମ୍ବର ଇନଭାଲିଡ଼ ହେଇଯିବ। Thank you.